ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ଏଇଟା ହଉଛି ଗୁରୁବାର ଦିନର ଭିଡ଼ିଓ। ବାକି ମୋର୍ ଟିକେ ଅସୁବିଧା ହେଲା, ହେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓଟାକେ ଛାଡ଼ି ନାଇଁ ପାରିଲି। ଆଉ ଅସୁବିଧା ବୋଲେ କାଣା କି ମୋର୍ ଚଷମାଟା ଭାଙ୍ଗିଗଲା ପଡ଼ିକିରି, ବୋଲେ ମୁଇଁ ହେଥିର୍ଲାଗି ଆଉ ଭିଡ଼ିଓ ମାନେ ଏଡ଼ିଟିଂ ଆଉ ନାଇଁ କରିନ। ଆଉ ଏଇଟା 2-3 ଦିନ ପରେ ଏଇଟା ମୁଇଁ ମାନେ ଭିଡ଼ିଓଟା ଏଡ଼ିଟିଂ କରିକିରି ଏଇଟା ମାନେ ଛାଡ଼ୁଛେଁ। ଦେଖୁନ୍, ଏଇଟା ବୁଧବାର ଦିନର ଭିଡ଼ିଓ ଏ। ବୁଧବାର ଦିନ ତ ବହୁତ କାମ ଥିସି। ଆଉ ଏଇଟା କୁନ୍ଦା ଘଷୁଛେ ସବୁ ବାହାର ଆଉ କରିଦେସି, ବିଜରା ବହୁତ କରିଦେସି। ଦେଖୁନ୍, ଏଇଟା ମୁଇଁ ବଜାର ଯାଇଥିଲି ଆଉ ବଜାର ମୁଇଁ ଏମାନଙ୍କର୍ନୁ ସବୁଥର ଫୁଲ୍ ଫୁଲା ନେଇଯାଏସି। ଆଉ ତାକର୍ନ ସବୁ ଜିନିଷ୍ ମିଲ୍ସି, ହେଥିର୍ଲାଗି ବୋଲିକିରି ମୁଇଁ ଆଉ ଅଲଗା କେନ୍ସି ଜାଗାକେ ନାଇଁ ଯାଇ, ତାକର୍ନୁ ହିଁ ସବୁ ନେଇଯାଏସି। ସବୁ ଦୁବ୍, ବୁରୋ ପତର୍, ସବୁ ପ୍ରକାର ଫୁଲ୍ ଯାହା ଯାହା ଲାଗ୍ସି ଲକ୍ଷ୍ମୀ ପୂଜାରେ ସବୁ ମିଲ୍ସି ତାକର୍ନୁ। ଇଟା ଦେଖୁନ୍, ନୂଆ ଅରୁଆ ଚାଉଲ ଏ। ନୂଆ ଅରୁଆ ଚାଉଲ ପିଠା କରବେ କି ଝୁଣ୍ଟି ଦେବେ ବେଲେ ବହୁତ ଭଲ୍ ହେସି। ହେଥିର୍ଲାଗି ମୁଇଁ ନୂଆ ଅରୁଆ ଚାଉଲଟା ଘିନିକିରି ଆନିଛେଁ। ଏଇଟା ଫୁଲ୍ ଫୁଲା ସବୁ ଆନିଛେଁ ତାକର୍ନୁ। ଆଉ ଏଇଟା ଫଲ୍ମୂଲ୍ ବି ମାନେ ବେଶୀ ବେଶୀ ତ ନାଇଁ ଲାଗେ, ଟିକେ ଟିକେ ଆନବାକେ ପଡ଼୍ସି। ହେଥିର୍ଲାଗି ତାକର୍ନୁ ସବୁ ଜିନିଷ୍ ମିଲିଯାଏସି। ଆଉ ଆମ୍ ପତର୍ ମାନେ ବି ପୁରା ଭଲ୍ ଭଲ୍ ସୁନ୍ଦର ସୁନ୍ଦରଟା ରଖ୍ସନ୍, ସବୁ ଜିନିଷ୍ ବଢ଼ିଆଟା ଥିସି ତାକର୍ନୁ, ହେଥିର୍ଲାଗି ତାକର୍ନୁ ହିଁ ଆନ୍ସି। ଏଇଟା କଞ୍ଚା ଦନା ବି ମୁଇଁ ସେନୁ ଘିନିକିରି ଆନିଛେଁ ଏଥର ବଜାରୁ। କାଁ ହେଲେ କଞ୍ଚା ଦନା ଥି ଏଥର ଭୋଗ ଲଗାମି ବୋଲିକିରି କଞ୍ଚା ଦନା ଆନିଛେଁ। ଆଉ ଆମର୍ ବାଟୁ ବି ସକାଲୁ ନେସନ୍ ପୁରା ବିକି, ବାକି ବହୁତ ଯେ କାଣା କର୍ମି ବୋଲିକିରି ହେନ ଲୁଜ୍ଟା ହେଟା ଘିନିକିରି ଆନିଛେଁ। ଫିର୍ ତ ରହିଲା ଆର ଗୁରୁବାରକେ ଫିର୍ ଶୁଖିଯିବା ବେଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି କମ୍ କମ୍ କରି ହେଟା ଘିନିକିରି ଆନିଛେଁ। ଆଉ ଏଇଟା ସେ ଫୁଲ୍, ପଦମ୍ ଫୁଲ୍, କଇଁ ଫୁଲ୍, ଏଇଟା ସବୁ ଫୁଲ୍ ମାନେ ବି ତାକର୍ନ ଥିଲା। ଏଇଟା ଦେଖୁନ୍, ମୁଇଁ ଏଇଟା ଦହି ଛେନା କରୁଛେଁ। ଆଉ ମୁଇଁ ତ ଇତାର ଭିଡ଼ିଓଟା ମୁଇଁ ପୁରା ନାଇଁ ଦେବାର୍, କାଁ ହେଲେ ବେଲେ ଟାଇମ୍ ନାଇଁ ହୁଏ, ଏତ୍କି ନାଇଁ, ବହୁତ ଲମ୍ବା ହେଇଯିବା ଭିଡ଼ିଓଟା, ହେଥିର୍ଲାଗି ମୁଇଁ ନାଇଁ ଦେଖାବାର୍ ପୁରା କେନ୍ତା ବନେଇଛେଁ, କାଣା କରିଛେଁ ଯେ। ଆଉ ଯଦି ଫେର୍ ଦରକାର ପଡ଼ଲେ ମୁଇଁ ଫିର୍ ପଛେ ଇତାର ଭିଡ଼ିଓଟା ଫେର୍ ବନାମି ଆଉ ଆପଣମାନଙ୍କୁ ଦେମି। ଦେଖୁନ୍, ଏଥିରେ ନଡ଼ିଆ ବି ମିଶେଇ ଦେଇଛେଁ। ଏତାର ପୁରା ପାନିଟା ଶୁଖିଯିବା ବେଲେ ପୁରା ଭଲ୍ ହେସି। ଆଉ ଏଇଟା ଗୁରୁବାର ଦିନ ସକାଲୁ ଏଇଟା ମୁଇଁ ପୁରା ଭୋଗ ଭୋଗା ଗାଧି ଗୁଧା କରି ଏଇଟା ମୁଇଁ ଭୋଗ ଭୋଗା ବାଢ଼ିକିରି ମହାପ୍ରଭୁ ମୁଁ ପୁରା ଗୁଧେଇ ସାରିଥିଲି ନ। ଆଉ 4 ବଜେ ଏଇଟା ମୁଇଁ ସଟର୍ ଖୋଲିକିରି ଏଇଟା ମୁଇଁ ବାହାରକେ ବାହାରିଲି। ଆଉ ଏଇଟା ରସି ବନ୍ଧା ହେଇଥିସି ଗାଏମାନଙ୍କର୍ ଲାଗି, ରୋଡ଼ ଉପରେ ନା, ମେନ୍ ରୋଡ଼ ଉପରେ ପୁରା, ବୋଲେ ଗାଏମାନେ ଆସିକିରି ଭିତରକେ ଝାଡ଼ା ଝୁଡ଼ି କରିଦେସନ୍ ବୋଲେ ହେଥିର୍ ଲାଗି ବୋଲିକି ସବୁଦିନ ରସି ବନ୍ଧା ହେସି। ଆଉ ଏଇଟା ସକାଲୁ ଗୋଟେ ଡ୍ୟୁଟି ଏ ରସି ଖୁଲବାରଟା। ରସିଟା ଖୋଲିକିରି ପାନି ପୁନା ଟିକେ ମାରୁଛେଁ, ଧୁଇଲ୍ ଧୁଲା ହେଇଥିସି ବନ୍ଧାଲା ବେଲେ ଫିର୍ ଧୁଇଲ୍ ଉଡ଼ବା ବୋଲିକିରି ଏଇଟା ପାନି ଟିକେ ମାରି ଦଉଛେଁ। ଆଉ ଏଇଟା ପାଲୁଅରେ ଝୁଟି ଦିଆ ହେଇଥିଲା, ଉଆଁସ ଥିଲା ବୋଲିକିରି ପାଲୁଅରେ ଝୁଟି ଦିଆ ହେଇଥିଲା। ହଁ, ବୋଲେ ହେଥିର୍ଲାଗି ବୋଲିକିରି ବଣ୍ଢେଇ ସେଟା ବନ୍ଧାଲା ବେଲେ ତ ଅଧା ଉଡ଼ିକିରି ପଲେଇ ଯାଉଛେ ସେ ଝୁଣ୍ଟି ମାନଙ୍କର୍ନୁ ବି। ଆଉ ଭଲ୍ କରି ତ ନାଇଁ ବନ୍ଧାଲେ ଭଲ୍ ନାଇଁ ଲାଗେ। ଆଉ ମୋତେ ବହୁତ ଜଣ କହେସନ୍ କି ଗାଧେଇକିରି ବାହାରଟା ନାଇଁ ବନ୍ଧାବ ବୋଲିକିରି, ବାକି ମୁଇଁ କାଣା କର୍ମି, ରାତି 3 ବଜେନୁ ଏକ୍ଲା ବାହାରବାର୍ ଲାଗି ଭଲ୍ ନାଇଁ ଲାଗେ, ଡର୍ ଲାଗ୍ସି। ଆଉ ହେଥିର୍ଲାଗି ଗାଧି ଗୁଧା କରି ମହାପ୍ରଭୁ ମୁଁ ପୁରା ସବୁ ଗୁଧେଇ ଗୁଧା ସାର୍ସି, ସବୁ ସାର୍ସି। ଆଉ ତାପରେ ବାହାରିକିରି ଏଇଟା ବାହାରଟା ପାନି ଦେଇ ମାରିକିରି ବନ୍ଧାସି। ବହୁତ ଲମ୍ବା ବାଟଟା, ହେଥିର୍ଲାଗି ବୋଲିକିରି ମୋତେ ବନ୍ଧାବାର୍ ଲାଗି ବି ଟିକେ ଟାଇମ୍ ଲାଗ୍ସି। ଦେଖୁନ୍, ଏଇଟା ଝାଡ଼ୁ ଝୁଡ଼ା ଧୋଇକିରି ଏଟାକେ ରଖିଦଉଛେଁ। ଏତ୍କି ବେଲେ ତକ୍ ମୁଇଁ ଲାଇଟ୍ ନାଇଁ ଜାଲିଥାଇ, ଭୁଲି ଯାଇଥିଲି। ଆଉ ଏଇଟା ଲାଇଟ୍ ଜାଲୁଛେଁ। ଆଉ ଏଇଟା ଏଛେନ୍କା ସବୁ ସାମାନ ବାହାରକେ ଆନୁଛେଁ। ମୋତେ ତ ଦୁଇଥର ତିନି ଥର ଆନବାକେ ପଡ଼୍ସି ଏତ୍କି ସାମାନ, ଥର ଥର କରି ଯାଇ ଯାଇ ଆନବାକେ ପଡ଼ୁଛେ।
ଟିକେ ଗଙ୍ଗା ପାଣି ଟିକେ ଝିଣ୍ଟି ଦେସି, ମାନେ ସାଦା ପାନିରେ ଟିକେ ଗଙ୍ଗା ଜଲ ପକେଇକିରି ସବୁଆଡ଼େ ଝୁଣ୍ଟି ଝୁଣ୍ଟା ମାନକେ ଟିକେ ଝିଣ୍ଟି ଦେସି ସବୁଆଡ଼େ। ଆଉ ମୁଇଁ ତ ଏନ୍ତା ହିଁ ଜାନ୍ସି ପୂଜା କରବାର୍ଟା, ହେଥିର୍ଲାଗି ଏନ୍ତା ଯାହା ଜାନ୍ସି ତାହା କର୍ସି। ବାହାରେ ଟିକେ ଟାଇମ୍ ଲାଗ୍ସି ପୂଜା କରବାଟା। ଇନ ତୁଳସୀ ଗଛ ବି ଅଛି, ଆଉ ଗୁଟେ ସାଇଡ଼୍ ଦୁକାନ ବି ଅଛି। ଫିର୍ ହେତ୍କିରେ ଝୁଣ୍ଟି ପୁରା ମାନେ ବରି ବରିକିରି ନେବ ବେଲା ବେଲକେ ଟାଇମ୍ ଲାଗିଯାଏସି ବହୁତ। ଏଇଟା ଏଛେନ୍ ତୁଳସୀ ଗଛେ ପୂଜା କର୍ମା ଏଛେନ୍କା। ଦେଖୁନ୍, ଏଇଟା ଆର ସାଇଡ଼୍ର ଦୁକାନ ଆଡ଼େ ଏଇଟା ବି ପୂଜା କରବାକେ ପଡ଼ବା। ମତେ ପୁରା ଝୁଣ୍ଟି ବି ପୁରା ବହୁତ ଦେବାକେ ପଡ଼୍ସି, ବାକି ମୋର୍ ଗୋଡ଼ ପ୍ରୋବ୍ଲେମ୍ ଲାଗି ବୋଲିକିରି ମୁଇଁ ଲୁଇ ଲୁଇକିରି ଦେସି, ଯେତ୍କି ପାର୍ସି, ଯେନ୍ତା ଜାନ୍ସି ହେନ୍ତା ଦେଇଦେସି। ଆଉ ବାହାରେ ତ ମାଏଟ୍ ଥି ମତେ ଝୁଣ୍ଟି ବି ଦେଇ ନାଇଁ ଆସେ, ବାକି ଯାହା ଜାନ୍ଲି ତାହା ହେନ୍ତା କରିଦେସି। ଏତ୍କିରି ପୁରା ଲୁଇ ଲୁଇ ଦେଇ ଦେଇ ଗଲା ବେଲ୍କେ ପୁରା ଥକା ଲାଗିଯାଏସି ପୁରା। ଆଉ ମୁଇଁ ତ ପହେଲା ଘି, ମହୁ ଆଉ ଗୁରସ୍ ଥି ପହେଲା ଝୁଣ୍ଟି ମାନକେ ଟିକେ ଟିକେ ଏନ୍ତା ପକାତେ ଲାଗ୍ସି।
ଆଉ ତାପରେ ଫୁଲ୍ ଚନ୍ଦନ ମଖେଇକିରି ଫେର୍ ମହାପ୍ରଭୁକେ ବରିକିରି ଆନି ଆସି। ଗୁରୁବାର ତ ଭଲ୍ ଲାଗ୍ସି, ବାକି ଏତ୍କି କାମ୍ ଥିସି ବୁଧବାର ଦିନ ଯେ ନାଇଁ କହନ। ପୁରା ସବୁଥିର୍ ଇଏଟା ବାହାରସି ଗୁରୁବାର ଦିନ। ପୂଜାପୂଜି କରି ସାରବି ବେଲେ ପୁରା ଥକା ଲାଗିଯାଏସି। ଦେଖୁନ୍, ଏଇଟା ମୁଇଁ ବାହାରେ ଅଧା ପୂଜା ସାରିଲି, ଆହୁରି ବି ବାକି ଅଛି, ନୁହେଁ ସରେ। ଦେଖୁନ୍, ଆମର୍ ଭିତରଟା ବି ଏନ୍ତା ପୁରା କଞ୍ଜେଷ୍ଟେଡ଼ ଏ, ବେଶୀ ରୁମ୍ ନାଇଁ ନା, ଦୁଇଟା ନ ରୁମ୍ ଅଛି। ଆଉ ପୁରା ଜାଗା ହିଁ ନାଇଁ ନା କେନ୍ସି ଆଡ଼େ। ହେଥିଲାଗି ଟିକେ ଟିକେ ଝୁଣ୍ଟି ଦେଇକିରି ଏଇଟା ମୁଇଁ ନେଇଯାଏସି। ମହାପ୍ରଭୁ ଘରେ ବି ଆମର ତ ଦୁକାନ ଲାଗି ବୋଲିକିରି ସାମାନ ବହୁତଟେ, ପୂଜା କରବାର୍ ଲାଗି ବି ବହୁତ କମ୍ ଜାଗାରେ ମତେ ପୂଜା କରବାକେ ପଡ଼୍ସି। ଦୁକାନର ସାମାନ ଲାଗି ବୋଲିକିରି ବହୁତ କଞ୍ଜେଷ୍ଟେଡ଼ ଏ ଭିତରେ, ଆଉ ଆମେ ହେନ୍ତା କଞ୍ଜେଷ୍ଟେଡ଼ରେ ଆଡ଼ଜଷ୍ଟ କରିକିରି ରହେସୁଁ। ଏଇଟା ଦେଖୁନ୍, ଧୂପ ଟିକେ, ଝୁଣା ଟିକେ ଏଇଟା ଦେସି ସବୁ ଗୁରୁବାର ଦିନ। ଆଉ ମୁଇଁ ତ ମାଟିରେ ଭଲ୍ କରି ଝୁଣ୍ଟି ଦେଇ ନାଇଁ ପାରେ, ହେଥିଲାଗି ଲୁଇଁ ଲୁଇଁ ଟିକେ ମୋର୍ ଆଣ୍ଠୁ ପ୍ରୋବ୍ଲେମ୍ ଲାଗି ବୋଲିକିରି ବି ନାଇଁ ପାରେ ବୋଲି ଏନ୍ତା ମହାଲକ୍ଷ୍ମୀ ପାହା ଗୋଟେ ଗୋଟେ ଦେଇଥିଲି ଦେଇଥିଲି ଏଇଟା ମୁଇଁ ଯାଏସିଁ, ବେଶୀ ନାଇଁ କରେ କିଛି। ଏଇଟା ଦୁକାନର ଆର ସାଇଡ଼ର ଦୁକାନ, ଏଇଟା ଗୋଟେ ଗୋଟେ ଦିଆହେଇଛି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ବହୁତ ଛୋଟ ଜାଗାରେ ମୋତେ ପୂଜା କରବାକେ ପଡ଼୍ସି। ଦେଖୁନ୍, ମୁଇଁ ପୁରା ଏତ୍କି ଟିକେ ଯାଉଛି, ମୋର୍ ଛୋଟ ଖଟଲି ବି ଏ, ଆଉ ମୁଁ ହେତ୍କି ଆଡ଼ଜଷ୍ଟ କରିକିରି ଏଇଟା ପୂଜା କର୍ସି।
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳି ମାଗୋ ଦରିଦ୍ର ଜନର। ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ।
ଆମେ କାଣା କାଣା ବନାଲି ଦେଖୁନ୍। ଭୋଗ ଲଗାବାର୍ ଲାଗି ପିଠା ବନେଇଛେଁ, ଆଉ ଏଇଟା ସୁଜି ଆଉ ଅଟା ମିଶେଇକିରି ପିଠା ବନେଇଛେଁ। ମଡ଼ା ବି ହେଇଥିଟେ ସୁଜି ଆଉ ଅଟାର। ଆଉ ଏଇଟା ମଇଦାର ଲୁଚି ଏ, ଆଉ ଏଇଟା ଚାଉଲର ଫୁଟା ମଡ଼ା ଏ। ଆଉ ତାର ଭିତରେ ମୁଇଁ ପୁର ଦେଇଛେଁ, ଇଏ କାଣା କି ଏଇଟା ଛେନା, ଦହି ଛେନାର ପୁର ଦେଇଛେଁ। ଏଇଟା ଦେଖୁନ୍, କ୍ଷୀରି ଏ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ।
ଆଉ ଫୁଟା ମଡ଼ାକେ ଏନ୍ତା ଷ୍ଟିମ୍ କରିକିରି ବି ବନାସି, ଆଉ ପାନିରେ ବି ଏନ୍ତା ଉବଲେଇକିରି ଏନ୍ତା ବନା ହେଇଥିଲା।
ହେଟା ମଞ୍ଜି ନାଇଁ ହୁଏ, ହେଟା ସେ ହାଇବ୍ରିଡ୍ ଫୁଲ୍ ଏ।
ଆଉ ଦେଖୁନ୍, ଏଟା ଆମର୍ ମଡ଼ା ଏ। ଆଉ ମୁଇଁ ଯେତ୍କି ଜାନ୍ଲି, ମୁଇଁ ହେତ୍କି କର୍ଲି, ଏତ୍କି ହିଁ କରିପାର୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କମେଣ୍ଟ କର୍ବେ। ଫିର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ବାଏ।